ନ୍ୟାୟ ପାଇଁ ନବଜାତ ଶିଶୁକୁ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମା ଓ ବାପା ଧାରଣା ଦେଇ ବସିଲେ। ଡେରାବିଶ ବ୍ଲକ ଚାଟରା ଚକଡ଼ା ପଞ୍ଚାୟତର ଧ୍ରୁବ ଚରଣ ବେହେରା, ଯିଏକି ଏକ ଅଲଗା ଧର୍ମର ଝିଅକୁ ବିବାହ କରିଥିଲେ। ଫଳରେ ଗ୍ରାମବାସୀ ତାଙ୍କୁ ବିରୋଧ କରିବାରୁ ସେ ଏକ ସରକାରୀ ଜାଗାରେ କୁଡ଼ିଆ ଘରଟିଏ କରି ନିଜ ପତ୍ନୀ ଓ 4 ବର୍ଷୀୟ ପୁଅକୁ ନେଇ ବହୁତ ଖୁସିରେ ରହୁଥିଲେ। ହେଲେ କରୋନା ମହାମାରୀର ଜଟିଳ ସମୟରେ ସ୍ଥାନୀୟ ତହସିଲଦାର ଶ୍ରୀଯୁକ୍ତ ସମ୍ବିତ ଶତପଥୀ ହଠାତ୍ ଭାଙ୍ଗିଦେଲେ ସୁଖ ଦୁଃଖରେ ଚାଲୁଥିବା ସଂସାର। ଏଣୁ ତେଣୁ ସାହାଯ୍ୟ ଆଣି ବହୁ କଷ୍ଟରେ ତିଆରି କରିଥିବା କୁଡ଼ିଆ ଘର ଖଣ୍ଡିକକୁ ମେସିନ୍ ସାହାଯ୍ୟରେ ଭାଙ୍ଗି ପକାଇଲେ ତହସିଲଦାର ବାବୁ। ଏବେ ଧ୍ରୁବ ଚରଣ ବେହେରା ନିରାଶ୍ରୟ। 7 ମାସ ହେବ ମୁଣ୍ଡ ଉପରେ ଛାତ ନଥିବା ବେଳେ 3 ଦିନ ହେବ ଜନ୍ମଗ୍ରହଣ କରିଛି ଏକ ନବଜାତ ଶିଶୁକନ୍ୟା। କୌଣସି ଉପାୟ ନ ପାଇ ପରିବାର ଓ ନବଜାତ ଶିଶୁକୁ ଧରି ଏବେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେଇଛନ୍ତି ଆମରଣ ଅନଶନ ସହ ଧାରଣା। ହେଲେ ଜିଲ୍ଲା ପ୍ରଶାସନର କୌଣସି ବଡ଼ ବାବୁଙ୍କ ନଜରରେ ପଡ଼ୁନାହାନ୍ତି ଏହି ପରିବାର। ଯଦି ସରକାର ଏହି ଅସହାୟ ପରିବାରଙ୍କ ପାଇଁ କୌଣସି ଥଇଥାନର ବ୍ୟବସ୍ଥା ନ କରନ୍ତି, ତେବେ ସପରିବାର ସହ ଆତ୍ମାହୁତି ଦେବେ ବୋଲି ଧ୍ରୁବ ଚରଣ ବେହେରା ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଓଲ୍ଡି ବ୍ଲକ ଡେରାବିଶ। ମୁଁ ଜଣେ ମୁସଲିମ ଝିଅକୁ ବାହା ହେଇଥିଲି। ତେଣୁ ସେଥିପାଇଁ ଗାଁରୁ ତଡ଼ା ଖାଇଥିଲି। ତ ଆମର ସରକାରୀ ଜାଗାରେ 6 ବର୍ଷ ହେଲାଣି ରହୁଥିଲି। ଡେରାବିଶ ତହସିଲଦାର ଜୁନ୍ 29 ତାରିଖ ଦିନ ଆମକୁ ନ ଜଣେଇ ଆକ୍ରୋଶମୂଳକ ଭାବେ କେବଳ ଆମରି ଘରକୁ ଉଚ୍ଛେଦ କରିଦେଇଥିଲା। ଏ ବାବଦରେ ଆମେ କଲେକ୍ଟର ସାର୍ଙ୍କୁ ଦେଖା କରିଥିଲୁ। ସାର୍ କହିଥିଲେ ଯେ କି ଆପଣଙ୍କୁ ଥଇଥାନ କରାଯିବ, କ୍ଷତିପୂରଣ ଦିଆଯିବ। ମୁଁ କହିଲି, ସାର୍, 4 ଦିନ ଭିତରେ ଏ କାମ କରିବା ପାଇଁ କହିଥିଲେ। କିନ୍ତୁ ବର୍ତ୍ତମାନ 7 ମାସ ହେଇଗଲା। ମୋ ସ୍ତ୍ରୀର କାଲି ଝିଅ ତିଆରି ଯାଇଛି। ତେଣୁ ବର୍ତ୍ତମାନ ସେ ପାଲ ଘରେ ଆମେ ରହିବୁ କେମିତି, କ'ଣ କରିବୁ କେମିତି, କ'ଣ କରିବୁ ଆମେ ବର୍ତ୍ତମାନ ଜାଣିପାରୁନୁ। ତେଣୁ ବର୍ତ୍ତମାନ ଆମେ ଚାହୁଁଛୁ ଯେ କି ଆମର କ୍ଷତିପୂରଣ ବାବଦରେ କିଛି ଦିଅନ୍ତୁ ଆମକୁ। ସେଇ ଜାଗାରେ ଥଇଥାନ କଲେ ଆମେ ପୁଣି ସେଠି ସଫରଟି କରି ଆମେ ହସ ଖୁସି ରହିପାରିବୁ। ଯଦି ସାର୍ ସେତିକି ଆମକୁ ନ କରନ୍ତି, ତାହେଲେ ଆମେ ଏଇ ଜାଗାରେ ସୁଇସାଇଡ଼ କରିବୁ, ଶୁଖି ଶୁଖି ମରିବୁ, ନହେଲେ ଏଠି ଆତ୍ମହତ୍ୟା କରିବୁ।